ବିଶ୍ଵପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀ ରେଳବାଇ ତରଫରୁ ସ୍ୱତନ୍ତ୍ର ସମୀକ୍ଷା କରାଯାଇଛି। ରଥଯାତ୍ରା ପାଇଁ ରେଳବାଇ ତରଫରୁ ହୋଇଥିବା ପ୍ରସ୍ତୁତି ସମୀକ୍ଷା କଲେ ପୂର୍ବତଟ ରେଳପଥର ଜେନେରାଲ ମ୍ୟାନେଜର ପରମେଶ୍ୱର ଫୁନକୋୱାଲ। ରଥଯାତ୍ରାରେ ସଂଖ୍ୟାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀ ଷ୍ଟେସନରେ ଯାତ୍ରୀ ପ୍ରତୀକ୍ଷାଳୟ ଓ ପ୍ରବେଶ ଏବଂ ପ୍ରସ୍ଥାନକୁ ସମ୍ପ୍ରସାରଣ କରିଛି ରେଳବାଇ। ଦୁଇ ପାର୍ଶ୍ୱରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଲାଇଟ୍, ଫ୍ୟାନ୍, ପାଣି ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ରାଜ୍ୟ ସରକାରଙ୍କ ସହଯୋଗରେ ହୋଇଛି ଚୂଡ଼ାନ୍ତ ପ୍ରସ୍ତୁତି। 250 ସିସିଟିଭି ଲାଗିବା ସହ ଯାତ୍ରୀ ଗାଡ଼ି ସଞ୍ଚାଳନ ପାଇଁ ରହିଛି କଣ୍ଟ୍ରୋଲ ରୁମ୍। ନିୟମିତ ଟ୍ରେନ୍ ବ୍ୟତୀତ 365ଟି ଅତିରିକ୍ତ ଟ୍ରେନ୍ ଗଡ଼ିବାକୁ ବ୍ୟବସ୍ଥା ହୋଇଛି। ଦୁଇଟି ଷ୍ଟଲରେ 24 ଘଣ୍ଟିଆ ଡାକ୍ତରୀ ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହେଉଛି। ଦମକଳ ଓ ଆମ୍ବୁଲାନ୍ସ ମହଜୁଦ ରହିଛି। ସେହିଭଳି ସୁରକ୍ଷା ଦୃଷ୍ଟିକୋଣରୁ 19 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜଣେ ଏସ୍ପି ପାହ୍ୟା ଓ ଅନ୍ୟ ତିନି ଜଣ ଅତିରିକ୍ତ ଏସ୍ପି ପାହ୍ୟା ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। 250 ସିସିଟିଭିରୁ ମିଳୁଥିବା ଫିଡ୍ ମାଧ୍ୟମରେ କଣ୍ଟ୍ରୋଲ ରୁମ୍ ସୁରକ୍ଷା ଉପରେ ନଜର ରଖିବାକୁ ହୋଇଛି ବ୍ୟବସ୍ଥା। ସେହିଭଳି ଗ୍ରସ୍ କ୍ରାଉଡ୍ ଗ୍ୟାଦରକୁ ମ୍ୟାନେଜ୍ କରିବା ପାଇଁ ହୋଇଛି ସ୍ୱତନ୍ତ୍ର ପ୍ଲାନ୍।